ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଆଜିର ବିଷୟବସ୍ତୁ ହେଲା ଇସବଗୁଲ। ଇସବଗୁଲ ଆପଣମାନେ ସମସ୍ତେ ଦେଖିଥିବେ ଏବଂ ଜାଣିଥିବେ। ଆପଣମାନେ କ'ଣ ଜାଣିଛନ୍ତି ଏହାର ଉପକାର କେତେ? ଏହା ଆମ ଦେହ ପାଇଁ କେତେ ଉପକାରୀ? ଏହା ଆମ ଦେହ ପାଇଁ କେତେ ଉପକାରୀ ଏବଂ ୟାକୁ କେତେବେଳେ କେତେବେଳେ ନେବାକୁ ପଡ଼ିବ, ଆଜି ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଏହା କବ୍ଜ ଦୂର କରେ, ମୋଟାପା କମାଏ, ହାର୍ଟକୁ ହେଲ୍ଦି ରଖେ, ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରେ, ଡାଇବେଟିସ୍କୁ ନର୍ମାଲ ହେବାରେ ସାହାଯ୍ୟ କରେ। ଆକୁ ଆପଣ ଦେଖନ୍ତୁ, ଏପରି ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ନେବେ, ମାତ୍ର ଗୋଟିଏ ଚାମଚ ନେବେ। ଯଦି ମିଶିରି ଖାଇବାକୁ ଚାହୁଁଥିବେ, ତାହେଲେ ଅଳ୍ପ ଟିକେ ଯେଉଁ ମୁଣ୍ଡା ମୁଣ୍ଡା ମିଶିରି ଅଛି, ସେଇ ମିଶିରି ପକାଇବେ। କଟିଂ ମିଶିରି ବା ଚିନି କିଛି ପକାଇବେନି। ଯଦି ମିଶିରି ଖାଇବାକୁ ନ ଚାହୁଁଥିବେ, ତାହେଲେ ସେହିପରି ଭାବରେ ତାକୁ ଘୋଡ଼େଇକି ରଖିଦେବେ। ଘଣ୍ଟେରୁ 2 ଘଣ୍ଟା ରଖିଦେବେ, ଭଲ ଭାବରେ ଭିଜିଯିବ। ୟାକୁ ଆପଣ ଲଞ୍ଚ କରିବାର ଅଧଘଣ୍ଟାଏ ପୂର୍ବରୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଭିଜି ଯାଇଛି। ଏହିପରି ଭାବରେ ଭଲ ଭାବରେ ତାକୁ ଗୋଳେଇ ନେବେ। ଲଞ୍ଚର ଅଧଘଣ୍ଟାଏ ପୂର୍ବରୁ ଆକୁ ପିଇବେ ଏବଂ ରାତିରେ ଡିନର୍ କରିସାରିବାର ଅଧଘଣ୍ଟେ ପରେ ଆପଣ ଆକୁ ପିଇପାରିବେ। ଦିନରେ ଦୁଇଥର ଆପଣ ଏହାକୁ ନେଇପାରିବେ। ଏହା ଆପଣଙ୍କ ହାର୍ଟକୁ ହେଲ୍ଦି ରଖିବ, ହାଇ ବ୍ଲଡ଼ ପ୍ରେସରକୁ ନର୍ମାଲ ରଖିବ। ଇସବଗୁଲ ସମ୍ପର୍କରେ ଆପଣ ଏତେ ଗୁଡ଼ିଏ ଉପକାର କଥା କ'ଣ ଆପଣ ଜାଣିଥିଲେ? ଯଦି ଜାଣିଥିଲେ, ତାହେଲେ ତ ବହୁତ ଭଲ। ଯିଏ ନ ଜାଣିଛନ୍ତି, ତାଙ୍କ ପାଇଁ ମୁଁ ଆଶା କରେ ବିଶେଷ କାମ କରିବ। ଯଦି ରେସିପିଟି, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଏବଂ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଦେଖନ୍ତୁ, ଏହିପରି ଭାବରେ ବସିକିରି ସବୁଯାକ ପିଇଦେବେ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।